କନ୍ଧମାଳ ଜିଲ୍ଲା ଉଦୟଗିରି ବିଜେଡି ଉପାଧ୍ୟକ୍ଷଙ୍କୁ ପଦବୀରୁ ହଟେଇବା ପାଇଁ ଦଳର କାଉନସିଲରମାନେ ଅନାସ୍ଥା ଆଣିବା ଏବଂ ବିଜେଡି ସହ ବିଜେପି କାଉନସିଲରମାନେ ସାମିଲ ହେବା ଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ପୁଣି ନଗର ବିଜେଡି ସଭାପତିଙ୍କ ନେତୃତ୍ୱରେ ଅନାସ୍ଥା ଆଣିବା ବିଜେଡିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଭଳି ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପି ଏବଂ ବିଜେଡିର ଅହି ନକୁଳ ସମ୍ପର୍କ ରହିଥିବା ବେଳେ ଉଦୟଗିରି ଏନ୍ଏସିରେ ବିଜେଡି ବିଜେପି ମିଳିତ ଭାବେ ଅନାସ୍ଥା ଅଭିଯାନ କରିବା ସହରବାସୀଙ୍କ ପାଇଁ ଆଲୋଚନାର ଖୋରାକ ଯୋଗେଇଛି।
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ ଏଡିଏମ୍ଙ୍କ ଜରିଆରେ। ଆଉ ବହୁତ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲା ଆମେ କାଉନସିଲର ହେବା ପରେ ପରେ ବହୁତ ବର୍ଷ ହେଇଗଲାଣି, 2.5 ବର୍ଷରୁ ଏବଭ ହେଇଗଲାଣି, ଆମମାନଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ଆମେ ବହୁତ ଥର ଚେଷ୍ଟା କରିଛୁ ଯେ ଆମମାନଙ୍କର ଅଫିସରେ ଇଓଙ୍କୁ କହିକି ଆଉ ଚେୟାରମ୍ୟାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ ବହୁତ ଥର ଚେଷ୍ଟା କରୁଛୁ ବୁଝାଇବା ପାଇଁ ଯେ ସମସ୍ତଙ୍କୁ ଧରିକି ଆମେ ଚାଲିବା, ଆମର ଜି ଉଦୟଗିରି ଅଞ୍ଚଳର ବିକାଶ ହେବ ନିଶ୍ଚିନ୍ତ ଭାବରେ। ଆଉ ବହୁତ ଥର ଚେଷ୍ଟା କରିବା ପରେ ମଧ୍ୟ ଆମେ ତାର କୌଣସି ପ୍ରକାର ଫଳ ପାଇପାରୁନା, ଯେଉଁଥିପାଇଁ ଆଜି ଆମମାନଙ୍କର ଜି ଉଦୟଗିରି ଏନ୍ଏସିର ଆମର ଟୋଟାଲି ସଭ୍ୟ ସଂଖ୍ୟା ହେଉଛି, ସଭ୍ୟ ସଭ୍ୟା ସଂଖ୍ୟା ହେଉଛି 13, କିନ୍ତୁ ଆଜି 9 ଜଣ କାଉନସିଲର। ଯେତେବେଳେ ଆମେ ଆଉ ସମ୍ଭାଳି ପାରିଲୁ ନାହିଁ, ଆମେ ଏଇ ଦୁଃଖକୁ ସମ୍ଭାଳି ପାରିଲୁ ନାହିଁ, ଶେଷରେ ଆମେ ବାଧ୍ୟ ହୋଇକି ଆମେ ନିଷ୍ପତ୍ତି ନେଲୁ ଯେ ଆମମାନଙ୍କର ଅଞ୍ଚଳର ବିକାଶ ପାଇଁ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ଆଉ ସେଇ ପଦକ୍ଷେପ ହେଉଛି ଆମମାନଙ୍କର ଯିଏ ଭାଇସ୍ ଚେୟାରମ୍ୟାନ୍ ରହିଛନ୍ତି ଶ୍ରୀ ସନ୍ତୋଷ ବାଗ, ତାଙ୍କୁ ଆମେ ଅନାସ୍ଥା କରିବା। ଆଉ ଯେହେତୁ ଗତ ଦିନମାନଙ୍କର ସେ ଯେତେବେଳେ ଚାର୍ଜରେ ରହିଥିଲେ ଆଉ ଜି ଉଦୟଗିରି ଅଞ୍ଚଳର ବହୁତ ପ୍ରକାର ଦୁର୍ନୀତି ହେଇଛି, ଆମେ ବାରମ୍ବାର ବୁଝେଇଥିଲୁ, କହିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଆମମାନଙ୍କର କଥାକୁ ଶୁଣିଲେନି। ଶେଷରେ ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଶ୍ରୀ ବାଘଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା। ଆଉ ଆମେମାନେ ରେଜୁଲେସନ୍ ମଧ୍ୟ କଲୁ, ମିଟିଂ କଲୁ ଏବଂ ଆଜି ଏଡିଏମ୍ଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଆଜି ଅନାସ୍ଥା ପ୍ରସ୍ତାବ ଦେଇଛୁ। ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ, ଯେହେତୁ ଲୋକପ୍ରତିନିଧି ହିସାବରେ ଆମମାନଙ୍କର ଯାହା କର୍ତ୍ତବ୍ୟ ରହିଛି ଆମମାନଙ୍କୁ ସେହା କରିବାର ଅଛି। କିନ୍ତୁ ସେ ଯେତେବେଳେ ଚାର୍ଜରେ ରହିଲେ, ସେ ତାଙ୍କର ମନମୁଖୀ ଶାସନ ଚଲେଇଲେ, ଯେଉଁଟାକି ଆମେମାନେ ସହିପାରିଲୁ ନାହିଁ କିମ୍ବା କିଛି କହିପାରିଲୁ ନାହିଁ। ଆମମାନଙ୍କର ଆଶା ରହିଛି ଆମମାନେ ଯେଉଁ 9 ଜଣ ଆଜି ଏକଜୁଟ ହେଇକି ତାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ଆଣିଛୁ, ଆଗାମୀ ଦିନମାନଙ୍କର ନିଶ୍ଚିନ୍ତ ଭାବରେ ଆମମାନେ ଫଳପ୍ରଦ ହେବୁ। ଆଉ ଯେଉଁ ଆମମାନଙ୍କର 2.5 ବର୍ଷ 2 ବର୍ଷ ରହିଛି, ନିଶ୍ଚିନ୍ତ ଭାବରେ ଉଦୟଗିରି ଡେଭଲପମେଣ୍ଟ ଆମେମାନେ କରିପାରିବୁ।
ପୌର ନିର୍ବାଚନରେ ଉଦୟଗିରି ଏନ୍ଏସିରେ ବିଜେଡିର ଅଧ୍ୟକ୍ଷା ବିଜୟୀ ହୋଇଥିବା ବେଳେ ବିଜେଡିରୁ 7, ବିଜେପିରୁ 4, କଂଗ୍ରେସରୁ ଜଣେ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ବିୟୋଗ ହୋଇଯିବା ପରେ ଉପାଧ୍ୟକ୍ଷ ସନ୍ତୋଷ ବାଘ ଦାୟିତ୍ୱରେ ଥିଲେ। ପୌର ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସଞ୍ଜୀବ ପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ସ୍ୱର୍ଗତ ଭାନୁପ୍ରଭା ମିଶ୍ରଙ୍କ ବିୟୋଗ ପରେ ପୁଣି ସାନି ନିର୍ବାଚନ ବେଳେ ବିଜେଡି ସଜୀବ ପାତ୍ରଙ୍କ ଉପରୁ ନିଲମ୍ବନ ହଟେଇ ପୁଣି ଦଳରେ ସାମିଲ କରିଥିଲେ।
ଆମେ ଆସିବାର ସବୁ କାଉନସିଲରମାନେ ଆସିବାର କାରଣ ହେଉଛି ଯେ ଗତ ଦିନମାନଙ୍କରେ ଆମେ ବହୁତ ଅଭିଯୋଗ କରିଥିଲୁ, ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସବୁ ଉଦୟଗିରି ଏନ୍ଏସିରେ ସବୁ ବାଧାପ୍ରାପ୍ତ ହୋଇଛି। ଆମ ସେଇଠିର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଏବଂ ସେ ଏକ୍ଜିକ୍ୟୁଟିଭ୍ ଅଫିସର ମିଶି ଯେଉଁ ଦୁର୍ନୀତି ସବୁ କରିଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ। ଲେଖିକି ଦେଲା ପରେ ମଧ୍ୟ ଯେତେବେଳେ କାର୍ଯ୍ୟକ୍ରମଟା ହେଇପାରିଲା ନାହିଁ, ଆମେ ସମସ୍ତେ ବସି ଗୋଟେ ଡିସାଇଡ଼୍ କଲୁ ଯେ ୟାକୁ ଅନାସ୍ଥା କରିବାଟା ହିଁ ମୁଖ୍ୟ ଲାଷ୍ଟର ଶେଷ ଅସ୍ତ୍ର। ଯେହେତୁ ଆଉ ରହିଲା ମାତ୍ର 2 ବର୍ଷ, ଆମେ ୱାର୍ଡ଼ମାନଙ୍କୁ ମଧ୍ୟ ଯାଇପାରୁନୁ, ଯେହେତୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମ ପ୍ରତି ଲୋକଙ୍କର ଯେଉଁ ମନୋବୃତ୍ତି ଥିଲା, ଆଜିକା ଡେଟ୍ରେ ସେସବୁ ଜିନିଷ କ୍ଷୀଣ ହେବାକୁ ଲାଗୁଛି। କାରଣ ଲୋକଙ୍କର ଯେଉଁ ଦାବି ରହୁଛି, ସେ ଦାବିଟାକୁ ଆମେ ପୂରଣ କରିପାରୁନାହୁଁ, କାରଣ ଆମର କଥା ସେଇଠି ରହୁନାହିଁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଅନୁମତିରେ ଏଡିଏମ୍କୁ ଆମେ ଆଜି ଆମର ଦାବିପତ୍ର ଦେଇଛୁ, ଅନାସ୍ଥା ପ୍ରସ୍ତାବଟି ଆମେ ଆଜି ଦେଇଛୁ। ସେ ତାଙ୍କର ଯାହା ପ୍ରୋସେସ୍ ଅଛି ସରକାରୀ ନିୟମରେ, ସେ ପ୍ରୋସେସ୍ଟା ସେ କରିବେ। ଭାବରେ ଯେହେତୁ ଆମେ 2/3 ଅଛୁ ମେଜରିଟି, ଲୋକମାନଙ୍କର ଜନସାଧାରଣଙ୍କର ଆମ ପ୍ରତି ଯେଉଁ ଆସ୍ଥା ଆଉ ଭରସା ଅଛି, ଆମେ ଚିନ୍ତା ଭାବୁଛୁ ଯେ ନିହାତି ଭାବରେ ପ୍ରଶାସନ ତାକୁ ତୁରନ୍ତ ଇଲେକ୍ସନ୍ ପ୍ରୋସେସ୍କୁ ଆଣିବ ବୋଲି ଆମର ଆଶା ଆଉ ଭରସା ଅଛି। ନିହାତି ଭାବରେ ଆମେ ତଳ ଦିନମାନଙ୍କରେ ଯେତେବେଳେ କାଉନସିଲରମାନେ ସମସ୍ତେ ମାଗିଥିଲୁ ଯେ ଆମର ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ଆମକୁ ନ ଜଣେଇକି ଯେଉଁ ବିନା ରେଜୁଲେସନ୍ ସବୁ କାର୍ଯ୍ୟକ୍ରମ କରିଛନ୍ତି, ବିନା ଆପ୍ରୁଭାଲରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହାର ଗୋଟେ କପି ଦିଆଯାଉ ବୋଲି ଆମେ ମାଗିଥିଲୁ। ତାକୁ କଲେକ୍ଟର ମହୋଦୟ କ'ଣ କରିଥିଲେ, PD ଡୁଡାଙ୍କୁ ଦାୟିତ୍ୱ ଦେଇଥିଲେ।
ଆମେ ତାକୁ ବସିଥିଲୁ, ହେଲା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି RTI ମାଧ୍ୟମରେ ମଧ୍ୟ ମାଗିଛୁ ଏବଂ ଆମେ ଚେଷ୍ଟା କରିବୁ ତାକୁ ଯେମିତି ବି ହେଉ, ଭିଜିଲାନ୍ସ ଇନକ୍ୱାରି ହେବ, ସ୍ପେଶାଲ ଇନକ୍ୱାରି ହେବ, ଆମେ ତାକୁ କରେଇବୁ। ଯେହେତୁ ଏସବୁ ସମ୍ପତ୍ତି ଜନସାଧାରଣଙ୍କର, ଆମ ବାପାର ନାହିଁ। ତେଣୁ ଆମେ ଚାହୁଁଛୁ ଯିଏ ବି ରହୁନା କାହିଁକି, ଯାହା ବି ହେଉନା କାହିଁକି, ଏଇଠି ଯେଉଁ କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କ ସ୍ୱାର୍ଥରେ, ସମସ୍ତଙ୍କର ନଜରରେ କାର୍ଯ୍ୟକ୍ରମ ହେବା।
ସେ ବର୍ତ୍ତମାନ 5 ନଂ ୱାର୍ଡର କାଉନସିଲର ଅଛନ୍ତି। ଏହି ସମୟରେ 8 ନଂ ୱାର୍ଡ କାଉନସିଲର ଜାକେଶ ପ୍ରଧାନ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ 9 ୱାର୍ଡ କାଉନସିଲର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଦୀର୍ଘ 6 ମାସ ହେଲା ସ୍ଥାନୀୟ ଏନ୍ଏସିରେ ଅଚଳାବସ୍ଥା ଲାଗି ରହିଥିଲା। ତେବେ କେତେବେଳେ କାଉନସିଲରମାନେ ଦୁର୍ନୀତି ହୋଇଥିବା ନେଇ ହୋହଲା କରୁଥିଲେ ତ କେତେବେଳେ କାଉନସିଲ ବୈଠକ ବର୍ଜନ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ଖବର।